କରଞ୍ଜିଆ ସବୁ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ତରଫରୁ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଦେଖିବାକୁ ମିଳିଛି। ତେବେ ଗତବର୍ଷ ନଭେମ୍ବର ମାସରେ ବିଭିନ୍ନ ଦାବି ପୂରଣ ନିମନ୍ତେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ 4 ଦିନ ଧରି ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତା ସହିତ ଏହାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଏବଂ ମୁଖ୍ୟ ଶାସନ ସଚିବ ଦାବି ପୂରଣ କରିବେ ବୋଲି ପ୍ରାଥମିକ ଶିକ୍ଷକ ସଂଗଠନ ସଂଘକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ସ୍ଥଗିତ ରଖୁଥିଲେ। ହେଲେ ଆଜକୁ 8 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଏହାକୁ ନେଇ 5/8/2023 ତାରିଖରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆ ଏବଂ 11/8/2023 ତାରିଖ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଜରିଆରେ ବ୍ଲକ ଓ ଜିଲ୍ଲା ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ମଧ୍ୟ ଦୁଃଖ ଓ ପରିତାପର ବିଷୟ, ଯାହାକି ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଦାବିକୁ କର୍ଣ୍ଣପାତ କରିପାରୁନାହାନ୍ତି। ଏଣୁ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନିଷ୍ପତ୍ତି କ୍ରମେ 11/9/2023 ତାରିଖଠାରୁ ଦାବି ସମୂହ ପୂରଣ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟିରେ ରହି ଓଡ଼ିଶାର ସମସ୍ତ ବ୍ଲକରେ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବ ବୋଲି ସୂଚନା ମିଳିଛି। ତାଙ୍କର ଦାବିଗୁଡ଼ିକ ମଧ୍ୟରୁ ହେଲା, ଏକ କ୍ୟାଡର ଶିକ୍ଷକଙ୍କର କ୍ୟାଡରଭୁକ୍ତ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରାଯାଉ, ଠିକା ପ୍ରଥା ଉଚ୍ଛେଦ କରିବା, 9 ବର୍ଷରେ 9ଟି ଇନକ୍ରିମେଣ୍ଟ ଏବଂ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଦାବି 22 ତାରିଖ ଭିତରେ ଯଦି ସରକାର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ତୀବ୍ର କରିବେ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଏହି ଧାରଣା ସଭାପତି ପ୍ରେମାନନ୍ଦ ସେଠୀ, ସମ୍ପାଦକ ଗୋବିନ୍ଦଚନ୍ଦ୍ର ପ୍ରଧାନ, ପରମେଶ୍ୱର ଗିରି, କୁଶଦେବ ମହାନ୍ତ, ଲିପିକା ପଣ୍ଡା, ନିରୁପମା ବେହେରା, ହୃଷିକେଶ ମହାନ୍ତ ପ୍ରମୁଖ ଉପସ୍ଥିତ ରହିବା ସହିତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ପରିଚୟ କ'ଣ?
ମୋର କରଞ୍ଜିଆ ବ୍ଲକ, ମୟୂରଭଞ୍ଜର କରଞ୍ଜିଆ ବ୍ଲକର ମୁଁ ନିକିତା ପଣ୍ଡା, ୟୁପି ଗ୍ରାଜୁଏଟ୍ ଟିଚର। କିନ୍ତୁ ଆମେ ବିଭିନ୍ନ ପ୍ରକାରର ସ୍ତରରୁ ପ୍ରଥମରୁ 2003ରୁ ଆମର ପୋଷ୍ଟିଂ ହୋଇଥିଲା ବିଭିନ୍ନ ଶିକ୍ଷା ସହାୟକ ଭାବରେ। ବିଭିନ୍ନ 1500ରୁ ଆମେ 4500, ଶେଷରେ 2009ରେ ଆମେ ରେଗୁଲାର ହେଲୁ 17। କିନ୍ତୁ ଆମର କୌଣସି ପ୍ରକାରର ଅନ୍ୟ ଟିଚର ଯେମିତି ଶିକ୍ଷା ଗୋଟିଏ ବ୍ୟବସ୍ଥା, ୟା ପାଇଁ ସେ ବିଭିନ୍ନ ପ୍ରକାରର ଶିକ୍ଷକ ରଖିଦେଉଛନ୍ତି। ଏଇଆ ହେଉଛି ମାନେ ଆମ ପାଇଁ ବହୁତ ଦୁଃଖର ବିଷୟ। ଶିକ୍ଷା ତ ଗୋଟିଏ ମୂଳ ଲକ୍ଷ୍ୟ, ଛୁଆମାନଙ୍କର କିପରି ତାଙ୍କର ଶିକ୍ଷାର ବୃଦ୍ଧି ବା ଉନ୍ନତି ହେବ, କିନ୍ତୁ ସେ ପାଇଁ ଭବିଷ୍ୟତ ଉଜ୍ଜଳ, କିନ୍ତୁ ସେ ପାଇଁ ସେ ଏତେ ଦରମାର ଏତେ ତାରତମ୍ୟ ରଖୁଛନ୍ତି ଯେ ବିଦ୍ୟାଳୟକୁ ଯାଇ ଯେଉଁ ମାନେ ଶିକ୍ଷକମାନେ କିଏ ପାଇଲା ତ 70,000, କିଏ ପାଇଲା 40,000, କିଏ ପାଇଲା 10,000। ୟା ଭିତରେ ସେମାନେ ତ ମିନିମମ୍ ଯେଉଁ ସାଧାରଣ ଚଳିବା ପାଇଁ, ଜୀବନ ବଞ୍ଚାଇବା ପାଇଁ ଯେତିକି ଦରକାର ସେତିକି ମଧ୍ୟ ସରକାର ଦେଉନାହିଁ ଆମକୁ। କିନ୍ତୁ ଆମେ ତ ଶିକ୍ଷାରେ ଛୁଆମାନଙ୍କୁ କୌଣସି ଅଭାବ କରୁନାହୁଁ। ସେଇ ଜିନିଷ ଆମକୁ ବହୁତ ବାଧା ହେଉଛି ଏବଂ ଆମେ ବହୁତ ଥର ବି ପଦକ୍ଷେପ ନେଇଛୁ, କିନ୍ତୁ ସେ ପ୍ରତ୍ୟେକ ଥର ପ୍ରତିଶ୍ରୁତି ଦେଇ ଆମକୁ ରାଜଧାନୀ ଫେରାଇ ଦେଉଛନ୍ତି ଏବଂ ବିଭିନ୍ନ ନେତା, ବଡ଼ ବଡ଼ ଆମର ଇଏମାନେ, ସରକାର ଯେଉଁ ନେତାମାନେ, କିନ୍ତୁ କିଛି ଦିନ ପରେ ପୁଣି ଯାଇକୁ ସେଇଆ କିଛି ବି କରୁନାହାନ୍ତି। ଅନ୍ୟ ଡିପାର୍ଟମେଣ୍ଟର ସବୁ କରୁଛନ୍ତି, କିନ୍ତୁ ଆମର ପ୍ରାଥମିକ ଇଏର କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି। ତେଣୁ ଏଥର ଆମେ ପ୍ରତିଜ୍ଞା କରିଛୁ, ଆଉ କେବେ ବି ଏ ଗଣଧାରଣାରୁ ଆମେ ଓହରିବୁ ନାହିଁ, ଚାକିରି ଗଲେ ଯାଉ।
ଆପଣଙ୍କର ପରିଚୟ?
ମୁଁ ହେଉଛି କୁଶଦେବ ମହାନ୍ତ, କରଞ୍ଜିଆ ବ୍ଲକର ଶିକ୍ଷକ। ଆମର ସାରା ଓଡ଼ିଶାରେ ଆମର ମୁଖ୍ୟ ଦାବି ପାଇଁ ସବୁ ବ୍ଲକ ପଏଣ୍ଟରେ ଗଣଧାରଣା ଚାଲିଛି। ଏମାନଙ୍କ ମଧ୍ୟରେ ପାଞ୍ଚଟି ମୁଖ୍ୟ ଦାବି ଆମର ଅଛି। ସେଗୁଡ଼ିକ ହେଲା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଏ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, ଠିକା ପ୍ରଥା ଉଚ୍ଛେଦ କରିବା, 6 ବର୍ଷରେ 6ଟା ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା। ଏହି ମୁଖ୍ୟ ପାଞ୍ଚଟି ଦାବି ନେଇ ଆମେ ସାରା ଓଡ଼ିଶାରେ ସବୁ ବ୍ଲକ ପଏଣ୍ଟରେ ଆମର ଆଜିଠାରୁ ଗଣଧାରଣା ଆରମ୍ଭ ହେଲା। ଆମେ କରଞ୍ଜିଆ ବ୍ଲକ ମଧ୍ୟ ଏଥିରେ ସାମିଲ ଅଛି। ଆମର ଆଉ ଗୋଟିଏ ମୁଖ୍ୟ ଦାବି ଅଛି, ଯେଉଁ NPS ଶିକ୍ଷକମାନେ ଅଛନ୍ତି, ସେମାନଙ୍କର 6ଟା ଇନକ୍ରିମେଣ୍ଟ, ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ତାଙ୍କର ପୋଷ୍ଟ ମେଟ୍ରିକ୍ ସିଟିକୁ ଅପଗ୍ରେଡ଼ କରିକି +2 ସିଟିର ଦରମା ମୁଖ୍ୟତଃ 2800 ଗ୍ରେଡ୍ ପେ ନିଶ୍ଚିତ କରନ୍ତୁ ବୋଲି ଆମେ ସାରା ବ୍ଲକ ପଏଣ୍ଟରେ ଆଜିଠାରୁ ଆମେ ଗଣଧାରଣା ଆରମ୍ଭ କରିଛେ। ଏହାପରେ ପରେ ଏହି ଗଣଧାରଣାକୁ ଆହୁରି ବ୍ୟାପକ କରାଯିବ ଏବଂ ଏଥି ସହିତ ତାପରେ ପରେ ମାସ୍ ଲିଭ୍, ପୁରା ବିଦ୍ୟାଳୟକୁ ତାଲା କରିଦିଆଯିବ। ଏହି ଧାରଣା ନେଇ ଆଜି ଆମର ସମସ୍ତ ଶିକ୍ଷକ ଶିକ୍ଷିକାମାନେ ଆଜି ଆମର ଏଇ ବ୍ଲକ ପଏଣ୍ଟରେ ଗଣଧାରଣା ଆରମ୍ଭ କରିଛୁ।
ସ୍କୁଲରେ ଶିକ୍ଷାଦାନ ବନ୍ଦ ଅଛି କି ଚାଲୁ ଅଛି?
ସ୍କୁଲରେ ଚାଲୁଅଛି। ଆମେ ସବୁ ସିଏଲ୍ରେ ଅଛୁ। ଏହାପରେ ପରେ ଯଦି ସରକାର ଆମ କଥା ନ ଶୁଣନ୍ତି, ଏହାପରେ ଆମେ ମାସ୍ ଲିଭ୍ରେ ନିଶ୍ଚିତ ରହିବା ଏବଂ ସ୍କୁଲକୁ ଟୋଟାଲ ବନ୍ଦ କରିଦେବା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏକତ୍ରିତ ହେଇଛୁ। ଆମର ଦାବି ସରକାର ଶୁଣନ୍ତୁ, ଆମର ଦାବି ପୂରଣ କରନ୍ତୁ। ଆମକୁ ଏତେ ବର୍ଷ ହେଲାଣି ହାରାସ କଲେଣି। 1500 ଟଙ୍କାରେ ଆମକୁ ଖଟେଇଲେ, 6 ବର୍ଷ ଧରି ବିଭିନ୍ନ ପ୍ରକାର ସମସ୍ୟାର ଆମକୁ ପକେଇଲେ, କିଛି ଆମର କଥା ଶୁଣୁନାହାନ୍ତି। ଆମର ଭାଇ ଭଉଣୀମାନେ କି ଆମେ ସବୁ ବହୁତ ହଇରାଣ ହେଉଛୁ। ଏତେ କମ୍ ଦରମାରେ ଚଳିପାରୁନୁ, ପରିବାର ପୋଷି ପାରୁନୁ, ପ୍ରତିପୋଷଣ କରିପାରୁନୁ, ଯାହାଫଳରେ କି ଆମର ପିତାମାତା, ଆମର ପରିବାରକୁ ଟିକେ ମେଡ଼ିସିନ ଦେବା ପାଇଁ ବି ଆମେ ସକ୍ଷମ ହେଇପାରୁନୁ। କାହିଁକି ସରକାର ଆମ କଥା ଶୁଣୁନାହାନ୍ତି? ଆମେ ତାଙ୍କର କ'ଣ କ୍ଷତି କରିଛୁ? ଆମ ପାଇଁ ଆଜି ଯଦି ବି ଦେଶ ଆଗଉଛି ବା ପିଲାମାନେ ଆଜିର ପିଲା ଆସନ୍ତାକାଲିର ଭବିଷ୍ୟତ ବୋଲି ଆମେ ମନେକରି ସେମାନଙ୍କୁ ଯେଉଁ ପାଠ ପଢ଼ାଉଛୁ, ବିଦ୍ୟାଳୟରେ ଆମର ପରିଶ୍ରମ ଦାନ କରୁଛୁ, ତା ପ୍ରତିବଦଳରେ ଆମକୁ ସରକାର ଦେଉଛନ୍ତି କ'ଣ? କ'ଣ ପାଇଁ ଆମକୁ ତାଙ୍କର ଏମିତି ପୈତୃକ ମନୋଭାବ ରଖିଛନ୍ତି, ପୈତୃକ ମନୋଭାବ ରଖିଛନ୍ତି? ଆମ ପ୍ରତି ତାଙ୍କର କାହିଁକି ଭଲ ନଜର ନାହିଁ, ଭଲ ଦୃଷ୍ଟି ନାହିଁ? କାହିଁକି ଆମକୁ ସେମାନେ ଦେଖୁନାହାନ୍ତି ଯେ ଇଏ ଗୋଟେ ପ୍ରକୃତ ଶିକ୍ଷକ, ଯେ ଏମାନଙ୍କର କିଛି ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି ଅଛି, ତାଙ୍କୁ ପୂରଣ କରାଯାଉ। ଆମର ଅଛି ଠିକା ପ୍ରଥା ଉଚ୍ଛେଦ। ପ୍ରଥମ ପଏଣ୍ଟ ହେଲା ଠିକା ପ୍ରଥା ଉଚ୍ଛେଦ। ଦ୍ୱିତୀୟ ପଏଣ୍ଟ ହେଲା ଆମର 6 ବର୍ଷ ଇନକ୍ରିମେଣ୍ଟ 6ଟା ଆମେ ପାଇବାର ହକ୍ ଦାବି କରୁଛୁ। କେନ୍ଦ୍ରୀୟ ହାରରେ ଦରମା, ଆମର ଓଲ୍ଡ ପେନସନ୍ ପାଇଁ ଆମେ ଦାବି କରୁଛୁ। ଏମିତି ବିଭିନ୍ନ ପ୍ରକାର ଆମର ଦାବି ରହୁଛି। କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ଦାୟିତ୍ୱ ନିୟମିତ କରିବା ତାଙ୍କ ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ଏହିସବୁ ବିଭିନ୍ନ ସମସ୍ୟା ଆମ ଆଗରେ ଯେଉଁ ଠିଆ ହେଇଛି, ତାହାକୁ ଆମେ କେମିତି ସାମ୍ନା କରିଛୁ? ସରକାର ଟିକେ ବି ଆମ କଥା ଚିନ୍ତା କରୁନାହାନ୍ତି। ସେ ଆମକୁ ଆମ ଆଡ଼େ ଟିକେ ନଜର ଦେଲେ ବା ଦୃଷ୍ଟି ପକେଇଲେ ଆମ ଭବିଷ୍ୟତ ଉଜ୍ଜଳ ହୁଅନ୍ତା ବୋଲିକି ଆମର ପରପିଢ଼ି ମାନେ ଆମର ଯଦି ନହେଲା ନାହିଁ, ଆମର ପରପିଢ଼ି ମାନେ ସେମାନେ ତାଙ୍କର ଏଇ ଆମେ ଯେଉଁ 2800 ଗ୍ରେଡ଼ ପାଇଁ ଆମେ ସବୁ ଦାବି କରୁଛୁ, ସେମାନେ ଉପକୃତ ହୁଅନ୍ତେ। ଆଉ ଏ ସରକାର ଜାଣିକି ସେମାନେ ବିଭିନ୍ନ ପ୍ରକାର ଟିଚର ସବୁ ମାନେ ଭାଗ ଭାଗ କରିଦେଇଛନ୍ତି, ଯେଉଁଟାକି ପୂର୍ବରୁ ନଥିଲା। ଗୋଟେ ଟିଚର ଗୋଟିଏ କେଡ଼ର ରହିବା ଦରକାର, କିନ୍ତୁ ସେ କାହିଁକି ଭାଗ ଭାଗ କରୁଛନ୍ତି? ସେ ଜାଣିକି ଭାଗ ଭାଗ କରୁଛନ୍ତି, ଯାହାଫଳରେ କି କେହି କାହା ସହିତ ମେଳ ଖାଇବେନି କି ମାନେ ତାଙ୍କ ପାଖକୁ ଏ ସମସ୍ୟା ଗୁଡ଼ିକ ଯାଉ ବୋଲି ସେ ଚାହୁଁନାହାନ୍ତି।
ତ ଆପଣ ଆଶା କରୁଛନ୍ତି, ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି 20,000 ଠିକା ଶିକ୍ଷକ ନିଯୁକ୍ତି ହେବେ, ଆଉ ଆପଣଙ୍କ ଦାବି ପୂରଣ ବୋଲି ଆପଣ?
ହଁ, ଆମେ ଆଶା ରଖିକି ତ ଏଠି ଆଜି ବ୍ଲକରେ ଧାରଣା ଦେଇଛୁ। ଆଉ ଆମେ ଯଦି ଆଶା ନଥାନ୍ତା, କାହିଁକି ଆମେ ସ୍କୁଲ ବନ୍ଦ କରିକି ସେ ନେଇକି ଏଠି ଏକତ୍ରିତ ହେଇଥାନ୍ତୁ? ଆମେ ସବୁ ଭାଇ ଭଉଣୀମାନେ ଆମେ ଏକତ୍ରିତ ହେବାର କାରଣ ଯେ ଆମର କଥା ସରକାର ନିଶ୍ଚିତ ଶୁଣିବେ।
ଆଗାମୀ ପଦକ୍ଷେପ କ'ଣ ହେବ?
ମାସ୍ ଲିଭ୍ରେ ଆମେ ରହିବୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ମାସ୍ ଲିଭ୍ରେ ରହିବୁ। 22 ତାରିଖ ପରେ ମାସ୍ ଲିଭ୍ରେ ରହିବୁ।